ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଡଗରା ସି ବିଚ୍ରେ। ତ ଏଠି ସ୍ପେଶାଲ କହିଲେ ଆପଣ ବଡ଼ ବଡ଼ ଢେଉ ଦେଖିବାକୁ ପାଇପାରିବେ ଆଉ ପାଖରୁ ସବୁ ଦେଖିବାକୁ ପାଇପାରିବେ, ବହୁତ ବଡ଼ ଢେଉ। ଆଉ ଏଠି ଆପଣ ବିଶେଷ ଆକର୍ଷଣ ରହୁଛି, ଯଦି ଆପଣ ବାଇକ୍ରେ ଆସିବେ କିମ୍ବା କାର୍ରେ ଆସିବେ, ତାହେଲେ ଆପଣ ବାଇକ୍ ଏଠି ଦେଖନ୍ତୁ କେମିତି ସବୁ ରାଇଡ଼ିଂ କରୁଛନ୍ତି, ଆପଣ ସେମିତି ହିଁ ବାଇକ୍ରେ ମଜା ଉଠେଇବେ, ପୁରା ମସ୍ତ ଝୁମିବେ ବାଇକ୍ରେ। ତ ମୁଁ ମଧ୍ୟ ଝୁମିଛି। ଆପଣ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ଆଉ ତା ସହିତ ନାଲି କଙ୍କଡ଼ା ମଧ୍ୟ ଆପଣ ଦେଖିବାକୁ ଏଠି ପାଇପାରିବେ, ବହୁତ ସାରା କଙ୍କଡ଼ା ରହିଛି। ଆହୁରି ମଧ୍ୟ ଗୋଟେ ବହୁତ ବଢ଼ିଆ ସିକ୍ରେଟ୍ ଅଛି, ଯାହା ମୁଁ ଆପଣଙ୍କୁ ଏବେ କହିବି ନାହିଁ। ପୁରା ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ସେଇ ସିକ୍ରେଟ୍ ରହସ୍ୟ ଆପଣ ଉଠାନ୍ତୁ। ତ ଯାହା ବି ହଉ, ଚାଲନ୍ତୁ ଏଇ ଭିଡ଼ିଓଟି ଆପଣ ଦେଖନ୍ତୁ, ଦେଖିଲେ କେମିତି ଲାଗିବ ନିଶ୍ଚିତ ଭାବରେ ମୋତେ ଜଣାଇବେ। ତ ବିଶେଷ ଭାବରେ ମୁଁ ସମୟ ନେଉନାହିଁ, ତାହେଲେ ଭିଡ଼ିଓଟି ଆମେ ଆରମ୍ଭ କରିବା। ଏଇ ଭିଡ଼ିଓର ମୁଖ୍ୟ ଆକର୍ଷଣ ଆପଣ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ମୁଁ ଅଛି କେଉଁଠି କୁହନ୍ତୁ ନା, ଡଗରା ସି ବିଚ୍। ତ ଚାଲନ୍ତୁ ଡେରି ନକରି ଆଜିର ଏଇ ଭିଡ଼ିଓ ଆରମ୍ଭ କରିନେବା। ସାପଟା ବୋଧେ ମୁଁ ମଡ଼େଇ ଦେଲି ରକମ ଲାଗିଲା, ବୋଧେ ତାହେଲେ ପଛପଟେ ବାଜିଗଲା ରକମ। ଦେଖିବାକୁ ପଡ଼ିବ, ନହେଲେ ମୋତେ ଭଲ ଲାଗିବନି। ଏବେ ଗୋଟେ ଟ୍ରକ୍ ଆସିଲା, ସେ ଏବେ ଯାଇଥିବ ବୋଧେ। ଆକ୍ଚୁଆଲି ପାଇଲିନି, ସେ ବଞ୍ଚିଛି ବୋଧେ, ମରିନି, ସେ ବୋଧେ ପଳେଇ ଯାଇଥିବ। ଯାହା ହଉ, ଭାଗ୍ୟଟା ଭଲ ବହୁତ, ନହେଲେ ମୋତେ ଖରାପ ଲାଗିଥାନ୍ତା। ଆସି ପହଞ୍ଚି ଯାଇଛି ଯେଉଁଟାକି ପ୍ରତାପପୁର। ଏଠାରୁ ଆପଣଙ୍କର ଡଗରାକୁ ରହିବ ମାତ୍ର 6 କିଲୋମିଟର ରହୁଛି। ବର୍ତ୍ତମାନ ପହଞ୍ଚି ଯାଇଛି ସେ ଡଗରା, ଯେଉଁଟାକି ପ୍ରତାପପୁର ଛକ କୁହନ୍ତି। ଏଠି ଆକ୍ଚୁଆଲି ଏଟାକୁ କୁହାଯାଏ କଲେଜ ରୋଡ଼ କାଳିପଦା। ଆକ୍ଚୁଆଲି ଆପଣଙ୍କର ଏଇ ଜାଗାଟା ଛକଟା ନାଁ ହେଉଛି କାଳିପଦା ଛକ। ତ ଏଠି ମୁଁ ପହଞ୍ଚିଗଲା ପରେ ଏଠି ଟାଇମ୍ ଯଦି ଆମର କୁହାଯିବ 5ଟା ବାଜିଛି। ତ ବର୍ତ୍ତମାନ ପୁଣି ଆମେ ଯିବା, ଏପଟୁ ରାଇଟ୍ ସାଇଡ଼୍କୁ ଯିବାକୁ ପଡ଼ିବ, ପୁଣି 200 ମିଟର ପରେ ଲେଫ୍ଟ ସାଇଡ଼୍କୁ ଯିବାକୁ ପଡ଼ିବ। ଲେଫ୍ଟ ସାଇଡ଼୍ ଗଲା ପରେ ଆପଣଙ୍କର 6 କିଲୋମିଟର 5.7 ଦେଖାଉଛି। 7 ଗଲା ପରେ ଆପଣ ପହଞ୍ଚିଯିବେ ଡଗରା ସି ବିଚ୍, ଯେଉଁଠି ଆପଣ କଙ୍କଡ଼ା ସବୁ ଦେଖିବାକୁ ପାଇବେ ବହୁତ। ବର୍ତ୍ତମାନ ଫାଇନାଲି ମୁଁ ପହଞ୍ଚିଗଲି ଆଉ ଏଠୁ 200 ମିଟର ପାଖାପାଖି ରହିବ ଡଗରା ସି ବିଚ୍କୁ। ତ ଫାଇନାଲି ଏବେ ଆମେ ଯିବା। ସେପଟୁ ଦେଖନ୍ତୁ ରାସ୍ତା, ମୁଁ ଦେଖେଇବିନି ଆପଣଙ୍କୁ, ଆପଣ ମୋ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ପଡ଼ିବ, ତେଣୁ ଆପଣଙ୍କୁ ରହିବାକୁ ପଡ଼ିବ। ମୁଁ ଏଠୁ ଆପଣଙ୍କୁ କହିବିନି କିଛି ବି, ଏକାଥରେ ଆମେ ବିଚ୍ରେ ଯାଇକି ଦେଖା ହେବା, ଠିକ୍ ଅଛି।
ଭାଇଙ୍କ ସହ ଏବେ ଯାଉଛୁ ଆମର ନାଲି କଙ୍କଡ଼ା ଦେଖିବା ପାଇଁ। ସେ ଭାଇ ମୁଁ ଆକ୍ଚୁଆଲି ଦେଖିପାରୁନଥିଲି, ସେ ଭାଇଙ୍କୁ ରିକ୍ୱେଷ୍ଟ କଲା ପରେ ସବୁ ଏଇଗୁଡ଼ା ଯେଉଁ ଗାତ ହେଇଛି, ଏସବୁ ଯେଉଁ ଗାତ ସବୁ ରହିଛି, ଆପଣ ବହୁତ ସାରା କଙ୍କଡ଼ା ସବୁ ଦେଖିବାକୁ ପାଇବେ।
ହଁ,
ନାଲି କଙ୍କଡ଼ା ପୁରା ଯେତେ ସାରା ସବୁ ନାଲି କଙ୍କଡ଼ା। ଆରେ ବଢ଼ିଆ ତ, ମୁଁ ଦେଖିନଥିଲି। ସବୁ ପଶି ଯାଉଛନ୍ତି ନା?
ତାଙ୍କ ଜୀବନ ତ ନେଇନା।
ଆରେ ମୁଁ ଜାଣିନଥିଲି ଏମିତି। ଏଠି ତ ବହୁତ ବଢ଼ିଆ ସୁଟିଂ ହବ ଏବେ। ଏଗୁଡ଼ା ସବୁ ଗାତ ଗୁଡ଼ା ସବୁ ଦେଖନ୍ତୁ କେମିତି ରହିଛି, ପୁରା ଜବରଦସ୍ତ ଲାଗିବ ଭିଡ଼ିଓ ଏବେ। ଏଇଟା କି? ଆରେ ବାহ, ଆରେ କାମୁଡ଼ିବନି କି?
କାମୁଡ଼ିଦବ, ମାରିଦବ।
ଆରେ ସେଇଟା ବିଷଟା ନା କ'ଣ? କେମିତି ଧରିଲେ କେମିତି ଆପଣଙ୍କୁ?
ବିଷ ନୁହେଁ, କାମୁଡ଼ିଦବ, ରକ୍ତ କାଟିଦବ, ବ୍ଲଡ କାଟିଦବ।
ବଢ଼ିଆ ଦେଖାଯାଉଛି ଅବଶ୍ୟ। ମୁଁ ଟିକେ ପାଖରୁ ଉଠାଏ। ଏଇ ଗାତ ଗୁଡ଼ା ବନ୍ଦ କରିଦେବା, ତାପରେ ଛାଡ଼ିବା। ସେ ଚାଲିବ ନା, ବହୁତ ସ୍ପିଡ଼ ଦୌଡ଼ିବ ନା? କଙ୍କଡ଼ାକୁ ଧରିଛୁ ପୁରା ତାଡ଼ିକି, ପୁରା ସେ ଭାଇ ଆମର ବାହାର କରିଦେଲେ, ସେ ହାତରେ ମଧ୍ୟ ଧରିଲେ ବି। ଆଉ ତାକୁ ଏବେ ସବୁ ଚାରିପଟେ ଯେତେ ସବୁ ଗାତ ଥିଲା ଆମେ ସବୁ ବନ୍ଦ କରିଦେଲୁ। ତାପରେ ଏବେ ଛାଡ଼ିବା ଆଉ ତାର ଚାଲିବାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି କି ପାଇଁ ନା ପାଖକୁ ଗଲାବେଳକୁ ସବୁ ଗାତରେ ପଶି ଯାଉଛନ୍ତି, ଆପଣ ଦେଖିବାକୁ ପାଇବେ ନାହିଁ। ତେଣୁ ଆପଣ ପାଖରୁ ଦେଖିବାକୁ ପାଇବେ ଏଇ ଭିଡ଼ିଓରେ। ଗୋଡ଼ଟା ଭାଙ୍ଗିଗଲା, ବାପରେ! ପଶିବନି ନା କ'ଣ? ସେ ଆଉ ପଶି ପାରିବନି? ପଶୁନି କ'ଣ ପାଇଁ?
ଅଲଗା ଅଲଗା ଗାତରେ ପଇସା ଦେବେନି ତାକୁ।
ସତ?
ପଛରେ ତାକୁ ପଇସା।
ଆକ୍ଚୁଆଲି ଏବେ ଏମିତି ସବୁ ସନ୍ଧ୍ୟାବେଳେ ଥାଆନ୍ତି କି ଏଗୁଡ଼ା କୋଉଠୁ ବୁଲିବାକୁ ଯାଆନ୍ତି ନା ସମୁଦ୍ର କୂଳକୁ ଯାଆନ୍ତି କି ନାହିଁ?
ହଁ, ବୁଲିବାକୁ ଯାଆନ୍ତି, ଯାଇ ସେମାନେ ଗାଧନ୍ତି, ତାଙ୍କ ଖାଦ୍ୟ ସଂଗ୍ରହ କରନ୍ତି ସେମାନେ ଯାଇକି।
ମାନେ କେତେବେଳେ ଯାଆନ୍ତି? ସକାଳେ ଯାଆନ୍ତି କି ନା ଯାଆନ୍ତି?
ନା, ସକାଳେ ଯାଆନ୍ତିନି, ସେମାନେ ଯାଆନ୍ତି 12ଟା 1 ବେଳେ, ଦ୍ୱିପହର ପାଖାପାଖିରେ ଯାଆନ୍ତି। ସେମାନେ ଗାଧନ୍ତି, ତାଙ୍କ ଖାଦ୍ୟ ସଂଗ୍ରହ କରନ୍ତି ଆସିକା।
ମାନେ ଆକ୍ଚୁଆଲି ସମୁଦ୍ର ଭିତରକୁ ପଶି ଯାଆନ୍ତି କି ସାଇଡ଼ରେ ସବୁ ବୁଲୁଥାନ୍ତି?
ନା, ସାଇଡ଼ରେ ରହି ଗାଧନ୍ତି।
ତ ଆମେ ଦ୍ୱିପହର ବେଳେ ଆସିଲେ ସବୁ ସେ ଭ୍ୟୁ ଦେଖିପାରିବୁ, ମାନେ ଖାଉଥିବେ ସବୁ, ବୁଲାବୁଲି କରୁଥିବେ।
ହୁଁ, ଠିକ। ହଁ, କରୁଥିବେ, ବୁଲାବୁଲି କରୁଥିବେ।
ତ ସେତେବେଳେ ତାଙ୍କୁ ଧରିଲେ ବି ଧରିପାରିବ,
ହୁଁ, ଧରା ଦେବେନି କିନ୍ତୁ ଜବରଦସ୍ତ ଧରିଦେବ।
ଜବରଦସ୍ତ ଧରିତେ ପଡ଼ିବ। ତ ସନ୍ଧ୍ୟା ଟାଇମ୍ରେ ଆସିକି ତାଙ୍କ ଘରେ ସେମାନେ ରହିଯାଆନ୍ତି। ତ ଏଇ ଯେଉଁ ହଲ୍ ଗୁଡ଼ା ଦେଖିଲେ, ଗୋଟେ ତ ଆମେ ଦୌଡ଼ି ଦୌଡ଼ି ଗଲା ଦେଖିଲି, ତ ସେ କେଉଁ ଗାତରେ ପଶିଲାନି, ମାନେ ଯିଏ ଯାହା ସ୍ୱତନ୍ତ୍ର ଗାତ ସବୁ ରହିଛି।
ହଁ, ସନ୍ଧ୍ୟା ଟାଇମ୍ ଚାଲିବେ। ସ୍ୱତନ୍ତ୍ର ଗାତ ଯିଏ ଯାହାର ଅଛି, ଯିଏ ଯାହା ଗାତରେ ପଲଟି ଦେବେନି।
ତ ଯେତେବେଳେ ତାହେଲେ ତ ଗୋଟେ ସେଇଟା ବହୁତ ବଡ଼ କଥା।
ହଁ, ସେଇ।
ତ ଆଉ ଯଦି ଖାଇବାକୁ ଆସିଲା ପରେ ସମସ୍ତଙ୍କର ଗାତ ମାନେ ଘର ଯେଉଁଟା କୁହାଯାଏ ତାଙ୍କର, ତ ସେମାନେ ସେ ଘରକୁ ନିଜ ନିଜ ଘର ସବୁ ଠିକଣା ପାଇପାରନ୍ତି।
ଆଉ ଯିଏ ଯାହା ଗାତ ପାଇଯାଆନ୍ତି। ଯେମିତି ଆମ ଘର, ଆମେ ଯେ ଯାଆଡ଼େ ଥାଇ ନା କାହିଁକି ଆସିକି ଯେ ଯାହା ଆମ ଘରକୁ ଗଳିଯାଏ, ସେମିତି ତାଙ୍କ ଗାତ ତାଙ୍କ ଘର ପାଇଁ ତାଙ୍କର ବସତା ଅଛି ନା।
ହଁ, ବହୁତ ବଢ଼ିଆ କଥାଟେ କହିଲେ ବା, ନିହାତି। ହଉ, ଯାହା ହଉ ଆପଣ ମୋତେ ବୁଲେଇଲେ, ଡଗରା ବିଚ୍ର ବହୁତ ସାରା ଜିନିଷ ଦେଖେଇଲେ, ମାନେ ମୁଁ ଜାଣିନଥିଲି ଏ ବିଷୟରେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହଉ, ରହୁଛୁ। ଯେଉଁ ନାଲି କଙ୍କଡ଼ା ଦେଖୁଛନ୍ତି ତାଙ୍କର ବହୁତ ହି ବିପଦ ଏଠି। ଆକ୍ଚୁଆଲି ମୁଁ ଏବେ ଦେଖୁଛି, ଦେଖନ୍ତୁ ପଛପଟେ କେତେ ସାରା କାଉ ରହିଛନ୍ତି। ସେହି କାଉମାନେ ଅନେଇକି ସବୁ ରହିଛନ୍ତି। ସେ ଯେଉଁ ଗାତ କରିକି ତାଙ୍କ ଘରେ ସେମାନେ ଯେଉଁ ନାଲି କଙ୍କଡ଼ା ମାନେ ରହିଛନ୍ତି, ଯେତେବେଳେ ସେମାନେ ବାହାରକୁ ବାହାରୁଛନ୍ତି ସେଇ ସମୟରେ ଯମରାଜ ପରି ଆମର କାଉମାନେ ଅଛନ୍ତି, ସେମାନେ ତାଙ୍କୁ ଆକ୍ରମଣ କରି ତାଙ୍କର ଭୋଜନ ପାଲଟି ଯାଉଛନ୍ତି। ଦୁଃଖର କଥା। ତ ସଂସାରର ନିୟମ ସବୁ ରହିଛି, ତ ଏଥିରେ ଆମେ ଆଉ କ'ଣ ବା କରିପାରିବୁ? ତ ବିଧିର ବିଧାନ କିଏ କରିବ ଆନ, ତେଣୁ ପ୍ରଭୁଙ୍କ ଲୀଳା ତାଙ୍କର ହିଁ ସବୁକିଛି। ତ ଆମେ ବି ଅଛୁ, କେବେ କାହାର ଭକ୍ତି ହବୁ କିମ୍ବା ଆମେ କେମିତି କ'ଣ ଅଛୁ, ଆଜି ଅଛୁ କାଲିକୁ ନଥିବୁ, ସେ କଥା ବା କିଏ ଜାଣିଛି। ତ ଭିଡ଼ିଓଟା ଯେଉଁ ଆମେ ଏବେ ବନେଇଲୁ ନା, ମୁଁ କିଛି ଦିନ ପରେ ଛାଡ଼ିବି। ସର୍ଚ୍ଚ କର MR New World YouTube କରି, ସ୍ପେସ୍ ୱାର୍ଲଡ ଡବ୍ଲ୍ୟୁଟା ଯଦି ଆସିବ। ଏଗୁଡ଼ା ସବୁ ମୋ ଭିଡ଼ିଓ ଏଇଟା ଆମ ଲୁଲୁ। ଯଦି ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ ଗୋଟେ ନିହାତି କରିଦେବେ। ଆଉ ମୁଁ କହିଦେଲି ଯେ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଉ ଏମିତି ଏମିତି ସବୁ ଭିଡ଼ିଓ ରହୁଛି, ଆଉ ଆପଣ ଭିଡ଼ିଓ ଦେଖିବେ। ଭିଡ଼ିଓଟା ଆସିଲା ପରେ ଯଦି ଭଲ ଲାଗିବ ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଦେଖିବେ, ମନ ପସନ୍ଦର ଯାହା ଆପଣଙ୍କୁ ଭଲ ଲାଗିବ ତାହେଲେ ଦେଖିବେ, ଆଉ ନହେଲେ ତ ଅନସବସ୍କ୍ରାଇବ୍ କରିଦେବେ, ଡିଲିଟ୍ ମାରିଦେବେ, ଆଉ କ'ଣ ବାସ୍। ତ ଯାହା ହଉ, ଆମର ତାଙ୍କୁ ମୁଁ thanks ଜଣେଇକି ଆସିଲି। ଅବଶ୍ୟ ମୋତେ ବହୁତ ସପୋର୍ଟ କରିଛନ୍ତି। ନାଲି କଙ୍କଡ଼ା ବିଷୟରେ ମୋତେ ନଲେଜ୍ ନଥିଲା ଆକ୍ଚୁଆଲି। ଏଇଠି ହିଁ କେବଳ ଏଇ ଡଗରା ସି ବିଚ୍ରେ ହିଁ ଆପଣ କେବଳ ନାଲି କଙ୍କଡ଼ା ଆପଣ ଦେଖିବାକୁ ପାଇପାରିବେ। ତା ସହିତ ଆପଣ ଯେଉଁ କୁଆ, ଆମର କାଉ ଯେଉଁ କୁହନ୍ତି, ସେଗୁଡ଼ା ମଧ୍ୟ ଆପଣ ବହୁତ ସାରା ଦେଖିବାକୁ ପାଇପାରିବେ। ଦେଖନ୍ତୁ, ପଛପଟେ କେତେ ସାରା କୁଆ ମଧ୍ୟ ରହିଛନ୍ତି। ଆଉ ଏଇ ଯେଉଁ ସବୁ ବିନ୍ଦୁ ବିନ୍ଦୁ ଯେଉଁ ଦେଖାଯାଉଛି ଆପଣଙ୍କ କ୍ୟାମେରାରେ ତ ଦେଖାଯାଉନଥିବ ମେ ବି, ଏସବୁ ସବୁ ନାଲି କଙ୍କଡ଼ା ରହୁଛନ୍ତି। ଦେଖନ୍ତୁ, ମୁଁ ପାଖକୁ ବି ବେଶୀ ଯାଇନାହିଁ, ପଶିଯାଉଛନ୍ତି। ମାନେ ଏତେ ସେମାନେ ଚାଲାକ ଅଛନ୍ତି, ଏତେ ଚାଲାକ ସେମାନେ। ତେଣୁ ଏଇ ନାଲି କଙ୍କଡ଼ା, ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏ ଦେଖନ୍ତୁ ପଶିଗଲା। ଦେଖନ୍ତୁ, ଗୋଟେ ଅଛି, ପଶିଗଲା ଏ ବି। ତ ଯାହା ହଉ, ମସ୍ତ ଲାଗିଲା ମୋତେ ବୁଲିବାକୁ, ଲାଲି କଙ୍କଡ଼ା ଦେଖିଲୁ। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଭାବରେ ଜଣାଇବେ। ତ ଆମ ଗାଡ଼ି ରହିଲା, ଏବେ ପୁଣି 110 କିଲୋମିଟର ଯାତ୍ରା କରିବୁ। ରହୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍, ଏତେ ତ ଆପଣଙ୍କର ପଇସା ଟଙ୍କାଟେ ପଡ଼ୁନି। ତ ମୁଁ ବହୁତ କଷ୍ଟ ହଉ କିମ୍ବା ସହଜ ହଉ, ମୁଁ ଭିଡ଼ିଓ ବନଉଛି ଗୋଟେ ଆଶା ନେଇକି ଯେ ମନିଟାଇଜେସନ୍ ହେବ କିମ୍ବା ମୁଁ ପଇସା ବାହାର କରିବି, ଅମୁକ କରିବି, ସେଇଟା କିଛି ନୁହେଁ। ଯଦି ମୁଁ ଆପଣଙ୍କୁ ମନୋରଞ୍ଜନ ଟିକେ କରିପାରୁଛି, ତା ସହିତ ଯଦି ମୁଁ କିଛି ରୋଜଗାର କରିପାରୁଛି, ଯେଉଁ ବି ରୋଜଗାର କରିବି, ଟଙ୍କାଟେ ହଉ କିମ୍ବା 2 ଟଙ୍କାଟେ ହଉ, ସେଇ ଟଙ୍କାରେ ମୁଁ ଟୋଟାଲି ମୋର ପର୍ସନାଲ୍ କାମ କରିବି ନାହିଁ। ଏବେଠାରୁ ମୁଁ ଆପଣଙ୍କୁ ଜଣାଉଛି ଯେ ସେଇ ପଇସାରେ ସବୁ ମୁଁ ଆମର ଦୁଃଖୀ ଦରିଦ୍ର, ସେଇ ପଇସାଟା ସବୁ ମୁଁ ସାହାଯ୍ୟ ଆକାରରେ, ହେଲ୍ପ ଆକାରରେ ମୁଁ ସେ ପଇସାଟାକୁ ବାଣ୍ଟିବି ବୋଲି ମୋର ଆଶା ରହିଛି। ତ ଯାହା ହଉ, ସେ ସମୟ ତ ଆସିନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ମୋର $15 ହେଇଗଲାଣି। ତ $100 ହେଲା ପରେ ଯାଇକରି ପଇସା ଆସିବ ମୋ ଆକାଉଣ୍ଟକୁ। ସେତିକି ସମୟ ପର୍ଯ୍ୟନ୍ତ ମୋତେ ଧୈର୍ଯ୍ୟ ଧରିବାକୁ ପଡ଼ିବ ଆଉ ଆପଣଙ୍କର ଭଲ ପାଇବା ନହେଲେ ମୁଁ ଟଙ୍କାଟେ ବି ଇନକମ୍ କରିପାରିବି ନାହିଁ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ମୋତେ ଟିକେ ସପୋର୍ଟ କରନ୍ତୁ, $100 ହେଇଯାଉ। ଆପଣ ମୋ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣଙ୍କୁ ସମୟ ହେଉନି ତାହେଲେ ଆପଣଙ୍କୁ ଭିଡ଼ିଓ ସେୟାର କରନ୍ତୁ। ଆଉ ଯଦି କିଏ ଦେଖିପାରିବେ, ତାଙ୍କୁ ଯଦି ଭଲ ଲାଗିବ, ତାହେଲେ ମୋର ଆର୍ନିଂ ଭ୍ୟୁଟା ଜଲ୍ଦି ବଢ଼ିବ। ବଢ଼ିଗଲା ପରେ କ୍ୟାସ୍ ଆସିବ, ଆଉ ଆସିଲା ପରେ ଆମେ ପାର୍ଟି ବନେଇବୁ। ବହୁତ କିଛି ଅଛି ଯାହାକୁ ମୁଁ ଆପଣଙ୍କୁ ଜଣାଇବି। ତ ବିଶେଷ କିଛି କହିବିନି, ଭିଡ଼ିଓଟି ଲମ୍ବା ହେଇଗଲାଣି। ତ ମୁଁ ରହୁଛି, ପୁଣି ଆସିବି ଆଉ ଗୋଟେ ସି ବିଚ୍ ହଉ କିମ୍ବା ଟୁରିଷ୍ଟ ପ୍ଲେସ୍, ଯେତିକି ସବୁ ଭଲ ଭଲ ଜାଗା ହଉ, ମୁଁ ନେଇକି ଆସିବି। ସେଇ ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ବାଏ ବାଏ। ଆପଣ ଭଲ ରୁହନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର, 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 ବାଏ ବାଏ ବାଏ। ହେଲେ ମଧ୍ୟ ମୋର ମନ ବୁଝୁନାହିଁ, ତ ମୁଁ ଆଗେ ଆଗେ ସବୁ ଚାଲିଛି। ଆଉ ଦେଖୁଛନ୍ତି ତ କେମିତି ନାଜାରା ସବୁ ରହୁଛି। ଆକ୍ଚୁଆଲି ବହୁତ ଖୁସି ଲାଗୁଛି। ତ ଆପଣ ମଧ୍ୟ ଆସନ୍ତୁ, ଡଗରାକୁ ବୁଲିକି ଯାଆନ୍ତୁ।